ଗାଡ଼ି ନେଇ ବନ୍ୟା ପାଣିକୁ ଓହ୍ଲାଉଥିଲେ ସାବଧାନ। ରାଜ୍ୟର ଯୁବବର୍ଗଙ୍କୁ ସତର୍କ କରାଇଲେ ଏସ୍ଆର୍ସି।
ଯେଉଁ ଡାଇଲଗ୍ଟି ଥିଲା ସେ ହିନ୍ଦୀ ଫିଲ୍ମରେ, ସେଇ "Let's not underestimate the power of common man" ଜାଗାରେ ମୁଁ ଏଠି କହିବି, "Let's not underestimate the power of flowing water."
ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ଏହି ଡାୟଲଗ ପଛରେ ରହିଛି ଏକ ବଡ଼ କାରଣ। ଗତ କିଛି ଦିନ ହେଲା ବନ୍ୟା ପାଣିରେ ବିଭିନ୍ନ ସ୍ଥାନରେ ଗାଡ଼ି ଭାସିଯାଇ ଲୋକଙ୍କ ପ୍ରାଣହାନି ହେଉଥିବା ଖବର ସବୁ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ଦୃଶ୍ୟକୁ, ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଚିତ୍ର। ବନ୍ୟା ପାଣିର ପ୍ରଖର ସୁଅ ସତ୍ତ୍ୱେ କିଭଳି ଦୁଇ ଜଣ ଯୁବକ ଏକ ବାଇକ୍ ଧରି ଦୁଃସାହସିକ ଯାତ୍ରା କରୁଛନ୍ତି। ଆଉ ଏହି ଦୁଃସାହସିକ ଯାତ୍ରାର ପରିଣାମ ଆପଣଙ୍କ ସାମ୍ନାରେ। ଚାହୁଁ ଚାହୁଁ ବନ୍ୟା ପାଣିରେ ଭାସି ଯାଉଛି ବାଇକ୍। ଆଉ ବାଇକ୍କୁ ନେଇ ଯାଉଥିବା ଦୁଇ ଯୁବକ ମଧ୍ୟ ପାଣି ଭିତରେ ନିୟନ୍ତ୍ରଣ ହରାଇ ଭାସି ଯାଉଛନ୍ତି। ପଛରେ ଥିବା ଏକ ବାଇକ୍କୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି 5ରୁ 6 ଜଣ ଯୁବକ। ବନ୍ୟା ପାଣିର ସ୍ରୋତରେ ଗାଡ଼ିକୁ ନିୟନ୍ତ୍ରଣ କରିବା କେତେ କଷ୍ଟକର, ଏହି ଦୃଶ୍ୟରୁ ଅନୁମାନ କରନ୍ତୁ। ସେଇଥିପାଇଁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଆମେ ବେଳେବେଳେ ନଦୀ ଉପରେ ବା ବ୍ରିଜ୍ ଉପରେ ବା ରାସ୍ତା ଉପରେ ଅଳ୍ପ ପାଣି ଚାଲୁଥିଲେ ଭାବେ ଯେ ହଁ, ମୁଁ ଅଳ୍ପ ପାଣି ଅଛି, ଆମେ ପଳେଇ ଯିବା, ପଳେଇ ଯାଇପାରିବା। କିନ୍ତୁ ମୋର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ଜଳର ପ୍ରବାହର ଶକ୍ତି ଅନେକ ଅଧିକ। ସେଠି ଦୁଇଟି ଜିନିଷ ହୁଏ, ମାନେ କ'ଣ ହୁଏ, ଗୋଟେ ହେଉଛି ସ୍ପିଡ଼। ଆପଣଙ୍କର ଗୋଟେ ଡିରେକ୍ସନରେ ସ୍ପିଡ଼ ଯାଉଥିବ, ତାର ଭର୍ଟିକାଲ ଡିରେକ୍ସନରୁ ଆପଣଙ୍କର ଜଳର ସ୍ପିଡ଼ ହେଉଥିବ। ତେଣୁ ଗୋଟେ ହେଉଛି ସିଅର ପ୍ରେସର ରହିବ ଗୋଟେ। ଦ୍ୱିତୀୟ ହେଉଛି ଫ୍ରିକ୍ସନ୍ ଲସ୍, ମାନେ ପାଣି ଯେତେବେଳେ ତଳେ ଚାଲୁଛି, ଟାୟାର ଆଉ ଭୂଇଁରେ ଲାଗିବ ନାହିଁ, ଯାହାଫଳରେ ଫ୍ରିକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ ସେଟା ଭାସିବ। ତେଣୁ ଟିକିଏ ଭୂଇଁରୁ 1 ମିଲିମିଟର ଉପରକୁ ଯଦି ଚାଲିଗଲା, ଆଉ କାରର ଓଜନର କିଛି ମୂଲ୍ୟ ନାହିଁ, ଗାଡ଼ିର ଓଜନର ମୂଲ୍ୟ କିଛି ନାହିଁ, ସିଏ ସହଜରେ ଭାସିଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବବର୍ଗଙ୍କୁ ଆଉ ସମସ୍ତଙ୍କୁ, ଯେଉଁଠି ରାସ୍ତା ଉପରେ ପାଣି ଚାଲୁଛି, ବ୍ରିଜ୍ ଉପରେ ପାଣି ଚାଲୁଛି, ଦୟାକରି ଆପଣ ଯେତେ ନିଜକୁ ବଳବାନ ଭାବନ୍ତୁ, ଯେତେ ଶକ୍ତିମାନ ଭାବନ୍ତୁ, ଦୟାକରି ପାଣି ସହିତ ଖେଳନ୍ତୁ ନାହିଁ।
ସମ୍ବଲପୁର କୁଚିଣ୍ଡାରେ କାର୍ ଭାସିଯାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ସହ କିଛି ଦିନ ତଳେ ଆଠଗଡ଼ରେ ମଧ୍ୟ ଗୋଟିଏ କାର୍ ସହ ଭାସି ଯାଇଥିଲେ ପୁରା ପରିବାର। ବିଳମ୍ବିତ ରାତିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ କାର୍ ସହ ଭାସି ଯାଉଥିବା ଚାରି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ତେଣୁ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ବନ୍ୟା ପାଣିରେ ଏଭଳି ଦୁଃସାହସିକ ଯାତ୍ରା କରିବାକୁ ବାରଣ କରିଛନ୍ତି ଏସ୍ଆର୍ସି।
ଦୟାକରି ସେ ବନ୍ୟା ଜଳ ଭିତରକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଇଣ୍ଟରନାଲ କରେଣ୍ଟ ଥିବ। ଉପରେ ଆପଣଙ୍କୁ ଷ୍ଟାଟିକ୍ ଲାଗୁଥିବ, ଭିତରେ ଇଣ୍ଟରନାଲ କରେଣ୍ଟ ଥିବ। ତେଣୁ ଆଉ ଯେମିତି ଯେଉଁ କଥା କହିଲି ଫ୍ରିକ୍ସନ୍, ଆମେ ଯେତିକି ଭାବୁଛେ ଆମ ପାଦଟା ମାଟିରେ ଥିବ ବୋଲି, ମାଟିଟା ସେତିକି, ଆମ ପାଦଟା ମାଟି ସାଙ୍ଗରେ ସେତିକି ପ୍ରେସରରେ ରହିପାରିବ ନାହିଁ ଜଳ ଭିତରେ। ତେଣୁ ଆମେ ଭାସି ଯିବାର ଅନେକ ସମ୍ଭାବନା ଅଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣଙ୍କୁ ଅନୁରୋଧ କରିବି, ବନ୍ୟା ଅଞ୍ଚଳରେ ଦୟାକରି ନଦୀ ବା ଯେଉଁଠି ବନ୍ୟା ଜଳ ଅଛି ତା ଭିତରକୁ ପ୍ରବେଶ, ମାନେ ସାଧାରଣ କାମ ପାଇଁ ପ୍ରବେଶ କରନ୍ତୁ ନାହିଁ।
ସେହିପରି ବନ୍ୟା ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସତର୍କତା ଗ୍ରହଣ କରିବାକୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖ ଖବରକାଗଜଗୁଡ଼ିକରେ ସତର୍କ କରାଇ ଦିଆଯାଇଛି। ନଦୀ ନାଳର ଦୂଷିତ ପାଣି ପିଅନ୍ତୁ ନାହିଁ। ବିଶୋଧିତ ପିଇବା ପାଣି କିମ୍ବା ହାଲୋଜିନ୍ ବଟିକା ପକାଇ ଅଧଘଣ୍ଟାଏ ପରେ ପିଅନ୍ତୁ। ବିଶୋଧିତ ପାଣିକୁ ଭାତ ପଖାଳିବା କିମ୍ବା ଚୁଡ଼ା ମୁଢ଼ି ଖାଇବାରେ ବ୍ୟବହାର କରନ୍ତୁ। ବାସି, ପଚାସଢ଼ା କିମ୍ବା ମାଛି ବସିଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ଖାଦ୍ୟ ପରଷିବା ଓ ଖାଇବା ପୂର୍ବରୁ ଏବଂ ଶୌଚ ହେବା ପରେ ହାତ ସାବୁନରେ ଧୁଅନ୍ତୁ। ତରଳ ଝାଡ଼ା ହେଲେ ଓଆର୍ଏସ୍ ଦ୍ରବଣ ପିଇବାକୁ ଦିଅନ୍ତୁ। ବାହାରେ ଜମି ରହିଥିବା ପାଣିରେ ହାତ, ମୁହଁ କିମ୍ବା ବାସନକୁସନ ଧୁଅନ୍ତୁ ନାହିଁ। ସାପ କାମୁଡ଼ା ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ନେଇ ଚିକିତ୍ସା କରାନ୍ତୁ। Bureau report, Kanak news.